ମାର୍କେଟରେ ତ ଏବେ ପୁରା ଫ୍ରେଶ୍ ଭେଣ୍ଡି ମିଳୁଛି। ଏ ଭେଣ୍ଡିକୁ ନେଇକି ଆଜି ଆମେ ବନେଇବା ବିନା ଟମାଟର ଏକଦମ ଚଟପଟା ଆଉ ସିକ୍ରେଟ୍ ମସଲା ଦେଇକି ଗୋଟେ ଭେଣ୍ଡି ତରକାରୀ, ଯେଉଁଟାକି ଭାତ ସହିତ ବି ଖାଇଲେ ପୁରା ଜମିଯିବ, ତା ସହିତ ରୁଟି ପରଠା ସହିତ ବି ଏନ୍ଜୟ କରିପାରିବେ। ତେଣୁ ଭିଡ଼ିଓକୁ ସମସ୍ତେ କଣ୍ଟିନ୍ୟୁ କରି ଚାଲନ୍ତୁ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। ଭେଣ୍ଡିକୁ ଧୋଇକି 10-15 ମିନିଟ୍ ହେଲାଣି ରଖିଦେଇଥିଲି। ତାର ଉପରଟାକୁ ବି ଗୋଟେ କପଡ଼ାରେ ମୁଁ ପୋଛି ବି ନେଇଛି। ମନେ ରଖିବେ କି ଭେଣ୍ଡି କେତେବେଳେ ବି ଓଦା ରଖିବେନି, କାଟିବା ସମୟରେ ପୁରା ଶୁଖା କରିକି ପୋଛିଦେବେ, ତ ଭେଣ୍ଡିର ଯେଉଁ ଲାଳ ଅଂଶଟା ବେଶୀ ରହିବନି। ଏବେ ମୁଁ ଭେଣ୍ଡିକୁ କାଟି ନେଉଛି। ଭେଣ୍ଡିକୁ ମୁଁ ଏମିତି ଟାଇପ୍ରେ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଦେଲି। ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଦେଖନ୍ତୁ, ସେଇ ଯେ ଆମେ ଭେଣ୍ଡିକୁ କାଟିକି ରଖିଥିଲୁ, ତାକୁ ବିନା କଭର କରିକି ଏବେ ଭାଜି ନେବା। କିନ୍ତୁ ଏଠି ମନେ ରଖିବେ, ଭେଣ୍ଡିକୁ କଭର କରିବେନି। କଭର କରିଦେଲେ ଭେଣ୍ଡି ଓଭର କୁକ୍ ହେଇଯିବ। 2-3 ମିନିଟ୍ ପରେ ଏବେ ଦେଖନ୍ତୁ, ଆମର ଭେଣ୍ଡି ବି ପୁରା ସଫ୍ଟ ହେଇ ଆସିଲାଣି। ତ ଭେଣ୍ଡିଟା ବି ଆମର ରେଡ଼ି ହେଇଗଲାଣି। ତ ବାସ୍, ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ମୁଁ ଏଠି ଗୋଟେ ଛୋଟ ପିଆଜ ନେଇଛି, ତା ସହିତ ଏଠି 10-12ଟା ହେବ ରସୁଣ, ଦୁଇଟା କଞ୍ଚା ଲଙ୍କା ଏବେ ଦେଇଦେଲି। ଯେହେତୁ ଆମେ କମ୍ ଭେଣ୍ଡିର ତରକାରୀ ବନାଉଛେ, ମୁଁ ସେଥିପାଇଁ କମ୍ ଟିକେ ହିଁ ବନେଇଛି। ତ ତା ସହିତ ଏଠି 10-12ଟା ପୁଦିନା ପତ୍ର। ବାସ୍, ଯଦି ଆପଣଙ୍କ ପାଖରେ ପୁଦିନା ପତ୍ର ଥିବ, ଏଇଟା ନିହାତି ଦେବେ, ଏଡ଼୍ କରିବେ। ବହୁତ ହିଁ ଫ୍ଲେଭରଫୁଲ୍ ତାର ବାସ୍ନା ସହିତ ତରକାରୀଟେ ରେଡ଼ି ହେବ। ମୁଁ ଏବେ ଏଠି 3 ଚାମଚ ସୋରିଷ ତେଲକୁ ଗରମ କରିଦେଲିଣି। ଏଥିରେ ଫୁଟଣ ହିସାବରେ ଦେଖନ୍ତୁ, ମୁଁ ନେଇଛି ଏଠି ଗୋଟେ ଛୋଟ ଚାମଚର ହାଫ୍ ଚାମଚ ଯେଉଁଟା ହେବ ବିରି ଡାଲି, ତା ସହିତ ହାଫ୍ ଚାମଚ ଏଠି ଚଣା ଡାଲି, ହାଫ୍ ଚାମଚ ଜିରା, ଆଉ ତା ସହିତ ଏଠି ଗୋଟେ ଚୁଟକି ହେବ ମେଥି। ବାସ୍, ଏସବୁକୁ ତେଲ ଗରମ ହେବା ପରେ ଆମେ ଦେଇଦେବା। ଦେଇକି ଭଲକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିବା ପରେ ସେଥିରେ ମୁଁ ଗୋଟେ ଭୁର୍ସୁଙ୍ଗ ପତ୍ର ଦେଇଦେଲି। ତା ସହିତ ପିଆଜ ଗୋଟେକୁ କାଟିକି ପୁରା ଏମିତି ଲମ୍ବା ଲମ୍ବା କରି କାଟିଥିଲି, ତାକୁ ବି ଦେଇଦେଲି। ଦେଇକି ଏବେ ଆମେ ଟିକେ ଭାଜି ନେବା, ଗୋଟେ ମିନିଟ୍ ପାଖାପାଖି ଏବେ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଲିଣି। ମୁଁ ଯେତିକି ଲଙ୍କା ଦେଇଛି ମସଲାର, ଯଦି ଆପଣ ଅଧିକା ଲଙ୍କା ଚାହିଁବେ ତ ଏଇ ଜାଗାର କଞ୍ଚା ଲଙ୍କାକୁ ବି ଏଡ଼୍ କରିପାରିବେ। ତ ବାସ୍, ଏବେ ଏଇଥିରେ ଏଇ ଯେ ଗ୍ରାଇଣ୍ଡିଙ୍ଗ କରିକି ରଖିଛୁ ଆମେ ପିଆଜ, ରସୁଣ, ଅଦା ଆଉ ପୁଦିନା ପତ୍ର, ବାସ୍ ଏବେ ସବୁକୁ ଦେଇଦେବା। ଦେଇକି ଏବେ ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ଏଠି ତେନ୍ତୁଳି କିଛିକୁ 10 ମିନିଟ୍ ହେଲାଣି ଭିଜେଇକି ରଖିଥିଲି। ତାକୁ ଏବେ ଦଳିକି ଏହାର ଆମେ ରସଟା ବାହାର କରିନେବା। ଯଦି ଆପଣଙ୍କର ତେନ୍ତୁଳି ଅଧିକା ଖଟା ଥିବ ତ କମ୍ ଦେବେ, ଦେଖିକି ଦେବେ। ଯେତିକି ମାତ୍ରାରେ ଖଟା ଆପଣଙ୍କୁ ଆବଶ୍ୟକ, ସେଇ ଅନୁସାରେ ଏଠି ତେନ୍ତୁଳିକୁ ଏଡ଼୍ କରିବେ। ଏଥିରେ ମୁଁ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ବି ଦେଇଦେଲି। ଆଞ୍ଚକୁ ସ୍ଲୋ କରିକି ଏବେ ଟିକେ ଭାଜି ନେବା। ରେଡ଼୍ ଚିଲି ପାଉଡ଼ରକୁ ଭାଜିବା ପରେ ଏଇଥିରେ ହିଁ ଆମେ ଏବେ ତେନ୍ତୁଳିର ରସ ଦେଇଦେବା। ତେନ୍ତୁଳିର ରସ ଦେଇକି ବି ୟାକୁ ଗୋଳେଇ ନେବା। ଗୋଳେଇକି ଏ ମସଲା ସହିତ ଆମର ସବୁ ଭଲକି ସିଝିବା ପାଇଁ ଏଇଥିରେ ହିଁ ଆମେ ଏବେ ମସଲା ସବୁ ଏଡ଼୍ କରିନେବା। ସେ ଗୁଣ୍ଡ ମସଲା ମିଶାଇବା, ସେଥିରେ ମୁଁ ନେଇଛି ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ମୁତାବକ ଲୁଣ, ଆଉ ଏଇଠି ତା ସହିତ ଗୋଟେ ସିକ୍ରେଟ୍ ମସଲା ଯେଉଁଟା, ସେ ହେଉଛି ଆମର ସମ୍ବର ପାଉଡ଼ର। ବାସ୍, ଏ ସମ୍ବର ପାଉଡ଼ର ଏଇଠି ଗୋଟେ ଚାମଚ ଦେଇଦେଲେ ତାର ଯେ ଟେଷ୍ଟ ଆସିବ, ସେଟା ମାନେ ଏକଦମ ନିଆରା। ତ ଆପଣମାନେ ନିହାତି ଥରେ ଏମିତି ଟାଇପ୍ର ରେସିପି ବନେଇକି ଖାଆନ୍ତୁ, ଯେଉଁଟାକି ଗୋଟେ ତରକାରୀର ଆପଣ ଭାତ ଖାଇପାରିବେ, ରୁଟି ପରଠା ବି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ। ବାସ୍, ଏବେ ଆମେ କିଛି ଟାଇମ୍ ଗୋଳେଇ ନେବା। ମସଲାକୁ ଏଠି ମୁଁ 2 ମିନିଟ୍ ପାଖାପାଖି ହେଇଗଲାଣି, ମିଡ଼ିୟମ୍ ଫ୍ଲେମ୍ରେ ଏବେ କଷି ସାରିଲିଣି। ମସଲାର ଗୋଟେ ବହୁତ ବଢ଼ିଆ ଗୋଟେ ବାସ୍ନା ଆସୁଛି, ଯେଉଁଟାକି ପୁଦିନା ପତ୍ର, ଭୃଷୁଙ୍ଗା ପତ୍ର ଆଉ ସମ୍ବର ମସଲା, ସେ ସବୁର କମ୍ବିନେସନ୍ ଗୋଟେ ଏକଦମ ଜବରଦସ୍ତ ବାସ୍ନା ଆସୁଛି। ବାସ୍, ଏବେ ଏଇଥିରେ ଆମେ ଏ ଯେ ଭେଣ୍ଡିକୁ ଭାଜିକି ରଖିଥିଲୁ, ତାକୁ ବି ମିଶାଇଦେବା। ମିଶାଇକି ଏବେ ମସଲା ସହିତ ଟିକେ ଏବେ କଷି ନେବା। ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ମୁଁ ସେଥିରେ ଗରମ ପାଣି ଏବେ ଦେଇଦେଲି। ଯେତିକି ଆବଶ୍ୟକ କରିବେ, ସେଇ ଅନୁସାରେ ଗରମ ପାଣି ଦେବେ, ଯେତିକି ମାତ୍ରାରେ ଝୋଳ ଆପଣଙ୍କୁ ଦରକାର। ବାସ୍, ଏବେ ସବୁକୁ ଗୋଳେଇ ନେବା। ଏଇଥିରେ ମୁଁ 2 ଖଣ୍ଡ ଗୁଡ଼ ମିଶାଇ ଦେଉଛି।
ଗୁଡ଼ ମିଶାଇକି ଏବେ ଗୋଳେଇ ଦେବା। ଗୋଳେଇକି ୟାକୁ କଭର୍ କରିନେବା। ଯଦି ଆପଣ ଗୁଡ଼ ନ ଚାହୁଁଥିବେ, ଚିନି ବି ଦେଲେ ବି ଚଳିବ। ଗୁଡ଼ ହେଉ କି ଚିନି, ଯେଉଁଟା ହେଲେ ଟିକେ ଦେଇଦେବେ। ଦେଇଦେଲେ ଆମେ ଏଇ ଯେ ଖଟା, ତେନ୍ତୁଳିର ଯେ ଖଟା ଅଂଶ ଥାଏ, ତାକୁ ଖାଲି ବାଲାନ୍ସ କରିବ, କିନ୍ତୁ ଏଠି ମିଠା ଆସିବ ନାହିଁ। ଆଡ଼ଜଷ୍ଟ କରିବା ପାଇଁ ଆଉ ତା'ର ଟେଷ୍ଟକୁ ଟିକେ ମାନେ ଭଲ ଆଣିବା ପାଇଁ ଏଠି ଆମେ ଗୁଡ଼କୁ ଏଡ଼୍ କଲୁ। ବାସ୍, ଏବେ କଭର୍ କରିନେବୁ। 3 ମିନିଟ୍ ପର୍ଯ୍ୟନ୍ତ ଏବେ କଭର୍ କରିକି ଛାଡ଼ି ଦେଉଛି। ତରକାରୀ ଫୁଟିବାଟା ପୁରା 2-3 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ତରକାରୀର ଲୁକ୍ ଗୋଟେ କେତେ ସୁନ୍ଦର ଆସିଗଲାଣି। ବହୁତ ହିଁ ବଢ଼ିଆ ପୁରାପୁରି ତା'ର ଲୁକ୍ ସହିତ ତା ଟେକ୍ସଚର୍ ବି ଦେଖନ୍ତୁ କେତେ ସୁନ୍ଦର କି ହେଇଗଲାଣି। ଏବେ ଗୋଟେ ପ୍ରିପାରେସନ୍ କରିବା, ଯେଉଁ ତଡ଼କାଟା କି ଗୋଟେ ଏଇ ତରକାରୀର ଟେଷ୍ଟକୁ ବହୁତ ହିଁ ବଢ଼ିଆ ବଢ଼େଇ ଦେଇଥାଏ। ତ ଏବେ ମୁଁ ସେଥିରେ ତେଲ, ଗୋଟେ ଚାମଚ ସୋରିଷ ତେଲ ଯେଉଁଟାକି ଗରମ କରିଛି, ଆଉ ସେଥିରେ 1/4 ସ୍ପୁନ୍ ହେବ ସୋରିଷ ଦେଇଦେଲି। ସୋରିଷ ଫୁଟିଯାଉ ଭଲ କି। ତା ପାଇଁ ମୁଁ ରେଡ଼ି କରିକି ରଖିଛି କିଛି ରସୁଣକୁ ଏମିତି କାଟିକି ରଖିଛି, ଗୋଟେ ଶୁଖା ଲଙ୍କା ଆଉ କିଛି ଭୁର୍ସୁଙ୍ଗ ପତ୍ର। ବାସ୍, ଏବେ ଆମର ସୋରିଷ ଫୁଟିଗଲାଣି। ଏବେ ମୁଁ ଦେଇଦେଲି ଶୁଖା ଲଙ୍କା ଆଉ ରସୁଣ। ଶୁଖା ଲଙ୍କା ରସୁଣକୁ ଗୋଟେ ମିନିଟ୍ ପାଖାପାଖି ମୁଁ ଭାଜିଦେଲି। ତ ଏବେ କ'ଣ କରିବା ନା, ଏଠି ଭୁର୍ସୁଙ୍ଗ ପତ୍ର ଦେଇଦେବା। ଦେଇଦେବୁ ଏଇ ତରକାରୀର ଆମେ ଏ ଯେ ଆମର ବଘରାକୁ ସବୁକୁ ଦେଇଦେବୁ, ଭଲକି ଗୋଳେଇ ଦେବୁ। ଗୋଳେଇକି 1ରୁ 2 ମିନିଟ୍ ପାଖାପାଖି କଭର୍ କରିକି ଛାଡ଼ିଦେବୁ। କଭର୍ କରିଦେଲେ ତା'ର ସବୁ ଫ୍ଲେଭର୍ ଗୁଡ଼ା ସେଟ୍ ବି ହେଇଯିବ ଆଉ ବାସ୍ନା ଗୋଟେ ବହୁତ ଯେଉଁଟାକି ଜବରଦସ୍ତ ଆସିଯିବ। ତ ମୁଁ ଏବେ କଭର୍ କରିନେଉଛି। ଦେଢ଼ ମିନିଟ୍ ପର୍ଯ୍ୟନ୍ତ କଭର୍ ହେଲା ପରେ ଏବେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ତା'ର ଲୁକ୍ କେତେ ସୁନ୍ଦର ଆସୁଛି। ଆଉ ସେଥିରେ ମୁଁ ଗରମ ମସଲା ଏଇଠି ଦେଇଦେଲି, 2 ପିଞ୍ଚ ହେବ। ଯେହେତୁ ହୋମମେଡ଼୍ ଗରମ ମସଲା, ମୁଁ ତ ସେଥିପାଇଁ ଅଧିକା ୟୁଜ୍ କରେ ନାହିଁ। ଏହାର ଫ୍ଲେଭର୍ ବହୁତ ହାର୍ଡ଼ ଥାଏ। ତ ଏବେ ଏଥିରେ ଆଉ କିଛି ଧନିଆ ପତ୍ର ଦେଇଦେଲେ। ଦେଇକି ଏବେ ଗୋଳେଇ ଦେବା। ଗୋଳେଇକି ମୁଁ କଭର୍ କରିଦେଉଛି କିଛି ଟାଇମ୍ ପାଇଁ। ତାପରେ ଗ୍ୟାସ୍କୁ ଏବେ ବନ୍ଦ କରିଦେଉଛି। ତାପରେ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣଙ୍କୁ ଦେଖାଉଛି। ହଁ, ଆଜିର ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଆପଣମାନେ ଯଦି ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆସିଯିବ। ରେଡ଼ି ହେଇଗଲା ବିନା ଟମାଟୋରେ ଆଜି ଗୋଟେ ଭେଣ୍ଡିର ମସଲାଦାର ଏକଦମ ଚଟପଟା ତରକାରୀ ଗୋଟେ। ବହୁତ ହିଁ ଟେଷ୍ଟି ଲାଗେ। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ହଁ, ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ରେସିପି ମାନେ ବନେଇକି ଏନ୍ଜୟ କରିବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।